ସପ୍ତମ ପର୍ଯ୍ୟାୟରେ ବାଲିକୁଦା ଏରସମା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଏଠାରେ ବିଧାୟକଙ୍କର ଟିକେଟ୍ କଟିଛି, ନୂଆ ମୁହଁ ଶାରଦା ଜେନାଙ୍କୁ ପ୍ରାର୍ଥୀ କରିଛି। ଏହାକୁ ନେଇ ବିଧାୟକ ରଘୁନନ୍ଦନ ଦାସ ଅସନ୍ତୁଷ୍ଟ ଥିବାବେଳେ ଅନ୍ୟ ଆଶାୟୀ ପ୍ରାର୍ଥୀ ସୌମ୍ୟଜିତ ମହାପାତ୍ର ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଛାତ୍ର ଜୀବନରୁ ବିଜୁ ଜନତା ଦଳରେ କାମ କରି ଆସୁଥିବା ଆଶାୟୀଙ୍କୁ ନିରାଶ ହେବାକୁ ପଡ଼ିଛି। ତୃଣମୂଳ ସ୍ତରରେ ଦଳ ପାଇଁ କାମ କରି ଯୁବକମାନଙ୍କୁ ସଂଗଠିତ କରିଛନ୍ତି।
କାଲି ଯାକେ ମୁଁ ଯେତେ ସବୁ ବିଶେଷ ସୂତ୍ରରୁ ଖବର ପାଇଥିଲି ଯେ ଆମେ ଭଲ ସ୍ଥିତିରେ ଥିଲୁ ଏବଂ ଆମ ନାଁ ବି ସର୍ବାଗ୍ରେ ଥିଲା, କିନ୍ତୁ ହଠାତ୍ କ'ଣ ପାଇଁକି ଯେ ଟିକେଟ୍ ଆଜି କଟିଗଲା, ଅନ୍ୟ ଜଣଙ୍କୁ ଦିଆଗଲା, ସେଥିପାଇଁକି ଆମେ ତ ମାନେ ହଠାତ୍ ଜାଣିପାରିଲୁନି। ଯେଉଁ ସାଥୀମାନେ ଅଛନ୍ତି, ମୋର ଶୁଭେଚ୍ଛୁମାନେ ଅଛନ୍ତି, ଯେଉଁ ସିନିୟର ଲିଡରମାନେ ଅଛନ୍ତି, ମୋତେ ଦଳଗତ ନିର୍ବିଶେଷରେ ବହୁତ ଲୋକ ଭଲ ପାଆନ୍ତି, ସମସ୍ତେ ବ୍ୟତିବ୍ୟସ୍ତ। ତେଣୁକରି ସେମାନେ ମୋ ଜରିଆରେ କହିବାକୁ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ପୁନର୍ବିଚାର କରନ୍ତୁ ଏବଂ ବାଲିକୁଦା ଏରସମା ତଥା ଜଗତସିଂହପୁର ଜିଲ୍ଲା ଜଣେ ଯୁବ ନେତୃତ୍ୱଙ୍କୁ ଚାହୁଁଛନ୍ତି, ଯିଏ ଦଳ ସହିତ ଅଛନ୍ତି ଦୀର୍ଘ ଦିନ ହେବ। ସେମିତି ଜଣେ ନେତୃତ୍ୱକୁ ବାଛିଥିଲେ ହୁଏତ ଭଲ ହେଇଥାନ୍ତା। ମୋର ଶୁଭେଚ୍ଛୁମାନଙ୍କୁ ଠୁ କି ମୋର ଯେଉଁମାନେ ସାଥୀ ଅଛନ୍ତି, ଯେଉଁମାନେ ମୋତେ ଆଗକୁ ଭାବିକି ଆଜି ପର୍ଯ୍ୟନ୍ତ ରାଜନୀତିରେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କଲା ପରେ ମୁଁ ଯାହା କରିବି କହିପାରିବି।